ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବଂଶୁରୀ। ସବୁଆଡ଼େ ଚର୍ଚ୍ଚାରେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କ'ଣ, ସେ ନେଇ ଦୁଇଟା ଭିଡ଼ିଓ ମୋ ଚ୍ୟାନେଲରେ ଛାଡ଼ି ସାରିଛି। ମୋର ସବସ୍କ୍ରାଇବର ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, କେଉଁମାନେ ସୁଭଦ୍ରା ଯୋଜନା ପାଇବେ, ସେ ନେଇ ପୁରା ଗୋଟେ ସ୍ପେଶାଲ ଭିଡ଼ିଓ ବନାଅ। ତ ମୁଁ ତାଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟି ବନେଇ ଦେଇଛି। ତେଣୁ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସ୍ ଜାଣିପାରିବେ ଯେ କେଉଁମାନେ ସୁଭଦ୍ରା ଯୋଜନାକୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ସୁଭଦ୍ରା ଯୋଜନା କ'ଣ ଆଉ ଥରେ କଥା ହେଇଯିବା। ତ ମୁଁ ଆପଣଙ୍କୁ କହିଛି କି ପୂର୍ବ ଭିଡ଼ିଓରେ ମୁଁ ସୁଭଦ୍ରା ଯୋଜନା କ'ଣ ସେ ନେଇ ଭିଡ଼ିଓ କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓର I ବଟନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠି ଆପଣ ଯାଇ ଦେଖିନେବେ। ତ ମୁଁ ଆଉ ଥରେ ଆପଣଙ୍କୁ ବି ଜଣାଇ ଦେଉଛି ସୁଭଦ୍ରା ଯୋଜନାଟି କ'ଣ। ଓଡ଼ିଶାର ଯୋଗ୍ୟ ଆବେଦନକାରୀ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଅନଲାଇନରେ ଆବେଦନ କରନ୍ତି, ସେମାନେ 50,000 ଟଙ୍କା ସୁଭଦ୍ରା ଯୋଜନାର ଉପହାର ଭାଉଚର ପାଇବେ। ତ ଉପହାର ରୂପେ, ଉପହାରରେ ଆପଣ ଭାଉଚର ରୂପେ ପାଉଛନ୍ତି। ଭାଉଚରକୁ ଆପଣ ବ୍ୟବହାର କରି ଆବେଦନକାରୀ ମହିଳା ବିଭିନ୍ନ ସମସ୍ୟାର ସମାଧାନ କରି ଆତ୍ମନିର୍ଭରଶୀଳ ହେଇପାରିବେ। ଏହି ପ୍ରତ୍ୟେକ ଉପହାର ଭାଉଚର ପ୍ରତି 2 ବର୍ଷକୁ ଆପଣ ଏଟା ୟୁଜ୍ କରିପାରିବେ। ପ୍ରତି 2 ବର୍ଷ ଆପଣ ସେଟା 50,000 ଟଙ୍କାକୁ ଆପଣ 2 ବର୍ଷରେ ୟୁଜ୍ କରିପାରିବେ। ଏହି ଯୋଜନାଟି ମେ 24ରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ରାଜ୍ୟର ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଥିଲେ, ଯାହାକୁ ଆମେ ସୁଭଦ୍ରା ଯୋଜନା କହୁଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ମହିଳା ଆର୍ଥିକ ସହାୟତା ପାଇପାରିବେ। ଏହାପରେ ଆମେ ଜାଣିବା ଯେ ସୁଭଦ୍ରା ଯୋଜନା ଆମେ କେଉଁମାନେ ପାଇପାରିବେ। ସବସ୍କ୍ରାଇବର ସହିତ ଯେଉଁ ଭିଉଅର ମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ମୁଁ ଧ୍ୟାନରେ ଦେଖନ୍ତୁ, ସୁଭଦ୍ରା ଯୋଜନା କେଉଁମାନେ ପାଇବେ। ତ ପ୍ରଥମ ପଏଣ୍ଟ ରହୁଛି, ଆପଣ ନିଶ୍ଚିତ ଭାବେ ଓଡ଼ିଶାର ନାଗରିକ ହେଇଥିବା ଦରକାର। ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ସେ ଓଡ଼ିଶାର ଲୋକ ହେଇଥିବା ଦରକାର। ସବସ୍କ୍ରାଇବର ମାନେ ଭୁଲ ବୁଝିଥିଲେ, ଉଲ୍ଟା ତାର ଅର୍ଥ କାଢ଼ିଥିଲେ। ସେଥିପାଇଁ ମୁଁ ଆଉ ଥରେ କହିଦେଉଛି କି ଆପଣ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ସିଟିଜେନ ହେଇଥିବା ଦରକାର। ଓଡ଼ିଶାରେ ଆପଣ ରହିଥିବା ଦରକାର। ଓଡ଼ିଶାରେ ଆପଣ 10-15 ଦିନ ରହିଲେ ସେଟା ଆପଣ ଓଡ଼ିଶାର ନାଗରିକ ହେଉନାହାନ୍ତି। ମିନିମମ୍ 10 ବର୍ଷ ତ ଆପଣଙ୍କୁ ରହିବାକୁ ପଡ଼ୁଛି, ତ ସେଠି ଆପଣ ନାଗରିକ ହେଲେ। ତ ଓଡ଼ିଶାର ନାଗରିକ ହେବା ଦରକାର। ତାପରେ ହେଉଛି, ପ୍ରତ୍ୟେକ ପରିବାର କେବଳ ଜଣେ ଏହି ସୁବିଧାର ଲାଭ ଉଠାଇ ପାରିବେ। ପ୍ରତ୍ୟେକ ପରିବାର ଯଦି ଅର୍ଥ ଆପଣଙ୍କର ଯଦି ରେସନ କାର୍ଡ଼ରେ ପାଞ୍ଚ ଜଣ ଅଛନ୍ତି, ତ ପାଞ୍ଚ ଜଣ ଭିତରୁ ଜଣେ ହିଁ ପାଇବ, ଏହି ସୁବିଧାର ଲାଭ ଉଠାଇ ପାରିବ। ସେ ପୁଣି ମହିଳା ହେବା ଦରକାର। ଆବେଦନ କରୁଥିବା ମହିଳାଙ୍କର ସର୍ବାଧିକ ବୟସ 59 ବର୍ଷ ହେଇଥିବା ଦରକାର। 60 ବର୍ଷ ହେଲେ ହେବନି। 59 ବର୍ଷ ଆପଣ ମାନେ ମ୍ୟାକ୍ସିମମ୍ ଏଜ୍ ହେବା ଦରକାର। ସର୍ବନିମ୍ନ ଏଜ୍ ହେଉଛି 23 ବର୍ଷ। 23 ବର୍ଷ ଆପଣଙ୍କୁ ମିନିମମ୍ ଏଜ୍ ହେବା ଦରକାର, ତା ତଳକୁ ଗଲେ ହେବନି। ମନେ ରଖନ୍ତୁ କି 59 ବର୍ଷ ରହୁଛି ମ୍ୟାକ୍ସିମମ୍ ତାର ଏଜ୍ ଲିମିଟ୍, ତାର ମିନିମମ୍ଟା ରହୁଛି 23 ବର୍ଷ। ତାପରେ ହେଉଛି, କେବଳ ବିବାହିତା ମହିଳା ଆବେଦନ କରିପାରିବେ। ଅର୍ଥାତ୍ ଯେଉଁ ମହିଳାମାନେ ବାହା ହେଇସାରିଛନ୍ତି, 23 ବର୍ଷରୁ ଉର୍ଦ୍ଧ୍ୱ, 59 ବର୍ଷରୁ କମ୍, ତ ସେଇମାନେ ହିଁ ଏ ଯୋଜନାରେ ପକାଇ ପାରିବେ। ଅର୍ଥାତ୍ ପଇସା ହିଁ ପାଇବେ, ପଇସା ତ ନୁହେଁ, ଭାଉଚର ପାଇବେ। ମ୍ୟାରିଡ୍ ଓମେନ୍ ଏଇ ଯୋଜନାରେ ଆପ୍ଲାଏ କରିପାରିବେ। ଏହି ଯୋଜନାରେ ରାଜ୍ୟର ଅବିବାହିତା ମହିଳାମାନେ ଆବେଦନ କରିପାରିବେ ନାହିଁ। ରାଜ୍ୟରେ ଯେଉଁ ଏଇ ଏଜ୍ରେ ରହୁଛନ୍ତି, ସେ ଯଦି ବିବାହ କରିନାହାନ୍ତି, ଅନମ୍ୟାରିଡ୍ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ତାଙ୍କୁ ବିବାହ କରିବାକୁ ପଡ଼ିବ। ବିବାହ ଯେତେ ପର୍ଯ୍ୟନ୍ତ ନ ହେଉଛି, ତ ଆପଣ ସୁଭଦ୍ରା ଯୋଜନାରେ ଲାଭ ପାଉନାହାନ୍ତି। 23ରୁ 59 ବର୍ଷର ମହିଳାମାନଙ୍କ କଥା କୁହାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି। ଅର୍ଥାତ୍ ଅଙ୍ଗନବାଡ଼ିର ଯେଉଁ କର୍ମଚାରୀ ରହୁଛନ୍ତି, ସେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ତାପରେ ହେଉଛି, ଆବେଦନ କରୁଥିବା ମହିଳାମାନେ ଯେପରି ସରକାରୀ ଚାକିରିଆ ହେଇନଥିବେ, ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି କରୁନଥିବେ। ତାପରେ ହେଉଛି, ବେସରକାରୀ ସଂସ୍ଥାରେ କାମ କରୁଥିଲେ ମହିଳାମାନଙ୍କୁ ମିଳିବ। ଅର୍ଥାତ୍ ପ୍ରାଇଭେଟ୍ ସେକ୍ଟରରେ ଯେଉଁ ମହିଳାମାନେ କାମ କରୁଛନ୍ତି, ତାଙ୍କୁ ହିଁ ମିଳିବ। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରୁଛନ୍ତି, ତ ଆପଣଙ୍କର ସୁଭଦ୍ରା ଯୋଜନା ମିଳିବ ନାହିଁ। ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ରହୁଛନ୍ତି, ତ ଗଭର୍ଣ୍ଣମେଣ୍ଟର ଆପଣ ଏଇ ସ୍କିମ୍ରେ ଆପଣ ପାଇପାରିବେ ନାହିଁ ସୁବିଧାଟି। କିଛି ଭିଉଅର ମୋତେ କମେଣ୍ଟ ଦେଇଥିଲେ, ସେଗୁଡ଼ିକ ବହୁତ ମାତ୍ରାରେ କମେଣ୍ଟ ଥିଲା, ସେଥିପାଇଁ ମୁଁ ଗୋଟେ ଗୋଟେ ରିପ୍ଲାଏ ଦେଉନଥିଲି, ସେ ମୁଁ ଭିଡ଼ିଓ କରିଦେଲି। ତ ପ୍ରଥମ କମେଣ୍ଟ ଦେଇଥିଲେ କି ସବୁ ମାଆମାନଙ୍କୁ ମିଳିଲେ ଖୁସି ଲାଗନ୍ତା। ତ ଏଟା ବି ଭଲ କଥା, କିନ୍ତୁ ଯେହେତୁ ଗୋଟେ ଏଇଟା ଯୋଜନା, ତ ସରକାରୀ ଯୋଜନା, ସେ ବି ସମସ୍ତଙ୍କୁ ବିନା ମୂଲ୍ୟରେ ଦେଇ କିଛି ତାର ପ୍ରୋସିଡ଼ିଓର ଥାଏ। ତ ସବୁ ମାଆମାନଙ୍କୁ ମିଳିଥିଲେ ତ ଖୁସି ହେଇଥାନ୍ତା, କିନ୍ତୁ ମିଳିନାହିଁ, କ'ଣ କରାଯିବ? ତାପରେ ସେକେଣ୍ଡ କିଏ ଦେଇଥିଲେ? ଜୁଲି ସାହୁ। କ'ଣ ପାଇଁ ଆଶା ଦିଦି ମାନେ ପାଇବେନି ସାର୍, ତାର ଉତ୍ତର ଦରକାର। ତ ଆଶା ଦିଦି, ସେଟା ତ କିଛି ଅପଡ଼େଟ୍ ଆସିନାହିଁ। ଯଦି ଅପଡ଼େଟ୍ ଆସୁଛି, ତ ମୁଁ ଆପଣଙ୍କ ସହିତ ପ୍ରଥମେ ହିଁ ସେୟାର କରିବି। କିନ୍ତୁ ଅଙ୍ଗନବାଡ଼ି କର୍ମୀଟା ଆପଣଙ୍କର କ୍ରାଇଟେରିଆରେ ଆସୁଛି। ତ ଆଶା ଦିଦି ବର୍ତ୍ତମାନ ତ ଆସୁନାହିଁ। ତ ଫାଷ୍ଟ ତ ଏଟା ଲଞ୍ଚ ହେବ, ଲଞ୍ଚ ହେଇଛି ଯୋଜନାଟା। ତ ୟା ପରେ କିଛି କେତେ ବି ଅପଡ଼େଟ୍ ହେଇପାରେ। କିଛି ଅପଡ଼େଟ୍ ଆସେ ଆଶା ଦିଦିଙ୍କ ପାଇଁ, ତ ମୁଁ ଆପଣଙ୍କ ସହ ପ୍ରଥମେ ସେୟାର କରିବି। ତାପରେ ହେଉଛି, ମୋ ମାଆଙ୍କୁ 60 ଏଜ୍ ହେଇଛି, ତାଙ୍କର ମିଳିବ କି? ତ ମୁଁ ଆପଣଙ୍କୁ କହିଲି କି ମ୍ୟାକ୍ସିମମ୍ ଏଜ୍ ରହୁଛି 59, ମିନିମମ୍ ରହୁଛି 23। ଯଦି ଆପଣଙ୍କର 59ରୁ ଅଧିକା ହେଉଛି, ଅର୍ଥାତ୍ 60 ହେଉଛି, ତ ଏଟା ବର୍ତ୍ତମାନ ତ କିଛି ରିଲାକ୍ସେସନ୍ ନାହିଁ, ଦେଇନାହିଁ। ତାର ଅପଡ଼େଟ୍ କିଛି ଆସିଲେ ଯଦି ଆଗକୁ, ଏଟା ପ୍ରଥମେ ଲଞ୍ଚ ଟାଇମ୍, ଆଗକୁ ଯଦି ବଢ଼େଇ ପାରେ, ଏଜ୍ ଲିମିଟ୍ ବଢ଼େଇ ପାରେ। କିନ୍ତୁ ବର୍ତ୍ତମାନ 59 ଏଜ୍ ରଖୁଛି। ତ ଆପଣଙ୍କର 60 ଏଜ୍ ହେଉଛି ମାନେ ତ ଆପଣଙ୍କୁ ମିଳିବ ନାହିଁ। ତାପରେ ହେଉଛି, whether income certificate will be obtained for tehsil office from any private employer where the petitioner is serving? ତ ଆପଣ ତହସିଲରେ ବି କାଢ଼ିପାରିବେ ଇନକମ୍ ସାର୍ଟିଫିକେଟ୍, ନଚେତ ଆପଣ ଯେଉଁ ଜନସେବା କେନ୍ଦ୍ର କହୁଛନ୍ତି, ସେଠି ଆପଣ କାଢ଼ିପାରିବେ। ତହସିଲରେ କହିଲେ ଆପଣ ଗୋଟେ 2 ଦିନ ବି କରିପାରିବେ, ଜନସେବା କେନ୍ଦ୍ରରେ ବି ଆପଣ ଗୋଟେ 2 ଦିନ କରିବେ, ନଚେତ ଆପଣ ଘରେ ବସି ବି ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ। ତ ସେ ନେଇ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯିବ ଅନଲାଇନ୍ରେ, ତ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ପକାଇ ସାରିଛି। ତ ଆପଣ ଯଦି କହିବେ, ତ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେ ଭିଡ଼ିଓର ଲିଙ୍କଟା ଦେଇଦେବି, ତ ଆପଣ ଯାଇ ସେଠି ଦେଖିନେବେ। ତାପରେ ଆଉ ଜଣେ ଦେଇଛନ୍ତି ମୀନା ବେହେରା, ଆଶା ଦିଦି ମାନେ କ'ଣ ପାଇଁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ନୁହଁ? ତ ମୁଁ ପୂର୍ବରୁ କହିଲି କି ବର୍ତ୍ତମାନ କିଛି ସେ ନେଇ ଅପଡ଼େଟ୍ ଆସିନି। ଯଦି ଆଶା ଦିଦିଙ୍କ କଥା କିଛି ଅପଡ଼େଟ୍ ଆସୁଛି, ତ ମୁଁ ଆପଣଙ୍କ ସହ ପ୍ରଥମେ ହିଁ ସେୟାର କରିବି। ତାପରେ ଖାଲି ଝିଅ ପିଲାଙ୍କ ପାଇଁ ପାଇବେ, ଝିଅ ପିଲା ଭୋଟ ଦେବେ, ପୁଅ ପିଲା କାହିଁକି ନୁହଁ? ବର୍ତ୍ତମାନ ଏଇଟା ଝିଅ ପିଲାଙ୍କ ପାଇଁ ଯୋଜନାଟା ଆସିଛି। ସରକାର କ'ଣ ଖାଲି ଝିଅ ପିଲାଙ୍କ ପାଇଁ ଆସିଛି? ସେ ପୁଅ ପିଲାଙ୍କ ପାଇଁ ଆସିଛି। ସେ ଆଗକୁ ପୁଅ ପିଲାଙ୍କ ପାଇଁ କିଛି ଯୋଜନା ଆଣିପାରେ। ତାପରେ ମୋ ଏଜ୍ 50, ମୁଁ ବାହା ହେଇନାହିଁ, ସୁଭଦ୍ରା ଯୋଜନା ପାଇବି କି ନାହିଁ? ତ ମୁଁ ଫାଷ୍ଟରୁ କହିଲି କି ଅବିବାହିତ ମହିଳା ପାଇବେ ନାହିଁ। ତ ଆପଣଙ୍କର 50 ବର୍ଷ ତ ବୟସ, ତଥାପି ଆପଣ ବାହା ହେଇନାହାନ୍ତି, ତ ସେଥିପାଇଁ ଆପଣଙ୍କୁ ଏ ଯୋଜନାରେ କ୍ରାଇଟେରିଆ ଅନୁସାରେ ଆପଣଙ୍କୁ ମିଳିବ ନାହିଁ। ଦୁଃଖର ସହିତ ମୁଁ ଆପଣଙ୍କୁ କହିବାକୁ କହୁଛି କି ଆପଣଙ୍କୁ ମିଳିବ ନାହିଁ। ତାପରେ ରହୁଛି, AWC helper can apply? ହଁ, ଅଙ୍ଗନବାଡ଼ି ତ ମୁଁ କର୍ମୀ ତ କ୍ରାଇଟେରିଆରେ ଅଛି, ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ହେଉଛି, ସାର୍, ବିଧବା ମହିଳାଙ୍କର ହେବ କି ନାହିଁ? ବିଧବା ମହିଳା ତ ମ୍ୟାରିଡ୍ ଓମେନ୍, ବାହା ହେଇସାରିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ମରିଯାଇଛି। କ୍ରାଇଟେରିଆ ଅନୁସାରେ ତ ତାଙ୍କୁ ମିଳିବା କଥା, କିନ୍ତୁ ଫୁଲ୍ ଡିଟେଲ୍ସ ତ ଏଯାଏ ଆସିନାହିଁ, ୱେବସାଇଟ୍ ବି ଆସିନାହିଁ। ତ ଆସିଲେ ମୁଁ ଆପଣଙ୍କ ସହିତ ଭଲସେ କ୍ଲିୟର କଟ୍ କହିପାରିବି। ତାପରେ ହେଉଛି, ଇନକମ୍ ନଥିଲେ। ତ ଇନକମ୍ ସାର୍ଟିଫିକେଟ୍ ଯେହେତୁ ତାର ଡକ୍ୟୁମେଣ୍ଟସ୍ ମାଗୁଛି, ଇନକମ୍ ନଥିଲେ ତ କିଛି ଥିବ ନା ନାହିଁ? ତ ସେ ନେଇ କିଛି ଆସିନାହିଁ। ତ ମୁଁ ଆସିଲେ ଆପଣଙ୍କ ସହ କଥା ହେଇଯିବି। ତାପରେ ହେଉଛି, ଯାହାର ଏବେ ବାହା ହେଇଛି ସିଏ କ'ଣ କରିବ? ହଁ, ବାହାଘର ହେଇଛି ମାନେ ତ ଆପଣଙ୍କ ସୁବିଧା, ବିବାହିତ ମହିଳା ତ ମିଳିବ, ତ ସେ ଆପଣ ଆପ୍ଲାଏ କରିପାରିବେ। ଟଙ୍କା ଫ୍ରି ନା ସୁଝିବାକୁ ପଡ଼ିବ? Please tell us. ତ ବର୍ତ୍ତମାନ ଫୁଲ୍ ଅପଡ଼େଟ୍ ଆସିନାହିଁ, ତାର ୱେବସାଇଟ୍ ବି ଡେଭଲପ୍ ହେଇନାହିଁ, ତ ମୁଁ ଆପଣଙ୍କୁ କେମିତି କହିପାରିବି କି ଟଙ୍କାଟା ସୁଝା ହେବ କି ନା ଫ୍ରିର ଆସିଛି? ତ ଏଇଟା ଭାଉଚର ତ ଦିଆହେବ, ତ ସେ ନେଇ କିଛି ଆସିନାହିଁ। ତାପରେ ସପନ ଗୁପ୍ତା କହିଛନ୍ତି, ତାମିଲ, ତେଲୁଗୁ, ବଙ୍ଗାଳୀମାନଙ୍କ କାଉଁ ଅପରାଧ କଲେ, କି ଅପରାଧ କଲେ ତାଙ୍କୁ ସୁଭଦ୍ରା ଯୋଜନା ଭାଗ ନେଇପାରିବେ ନାହିଁ, ହାଇକୋର୍ଟ କରିବୁ। ଓଡ଼ିଶାରେ ରହିଲେ ବି ସେ ବଙ୍ଗାଳୀ କହିଲେ ବି ସେ ଓଡ଼ିଆ। ଓଡ଼ିଶାରେ ଯଦି ନାଗରିକ ରହୁଛନ୍ତି, ଓଡ଼ିଶାର ସିଟିଜେନସିପ୍ ସେ ଯଦି ନେଉଛନ୍ତି, ସେ ପାଇବେ। ତାପରେ ଜଣେ କହିଛନ୍ତି, ରେସନ କାର୍ଡ଼ ଥିବା ଫ୍ୟାମିଲିରେ ଯଦି କେହି ଲେଡି ମେମ୍ବର ନଥିବେ? ରେସନ କାର୍ଡ଼ରେ ତ ମେମ୍ବର ଆପଣଙ୍କର ହେଡ଼୍ ରହୁଛନ୍ତି ଲେଡି। ତ ଯଦି ଆପଣଙ୍କର ଲେଡି ନାହାନ୍ତି ତ ମିଳିବନି ନା, ଲେଡି ଥିବା ଦରକାର ଆପଣଙ୍କର। ଯେହେତୁ ଏଇଟା ମହିଳାଙ୍କ ସ୍କିମ୍, ତ ମହିଳା ହିଁ ମିଳିବ। କାହାର ଇନକମ୍ ସାର୍ଟିଫିକେଟ୍, ୱାଇଫ୍ ଅର୍ ହଜବେଣ୍ଡ? ତ ଯେହେତୁ ଏଟା ମହିଳାମାନଙ୍କୁ ମିଳୁଛି, ତ ମହିଳାମାନଙ୍କର ତ ଇନକମ୍ ସାର୍ଟିଫିକେଟ୍ ବାହାରେନି, ପୁରୁଷ ଲୋକଙ୍କର ଅଫକୋର୍ସ ବାହାରେ। କିନ୍ତୁ ଯଦି ମହିଳା ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ନିଜେ ପଇସା କମାଉଛନ୍ତି, ତ ସେ ଚାହିଁଲେ ନିଜର ବି ଇନକମ୍ ସାର୍ଟିଫିକେଟ୍ କାଢ଼ିପାରିବେ। ତାପରେ ହେଉଛି, perhaps the amount can be availed by the unfortunate ladies who have been cheated by their boyfriend. ତ ସେ ନେଇ ଏଯାଏ କିଛି ଆସିନାହିଁ। ତ ଯେତେବେଳେ ଆସିବ, ମୁଁ ଆପଣଙ୍କ ସହ ଡିଟେଲ୍ସରେ କଥା ହେଇପାରିବି। ଏହା ହିଁ ଥିଲା ଏକ ଭିଡ଼ିଓ, ଯିଏକି ଆପଣମାନଙ୍କ ପାଇଁ କି ସୁଭଦ୍ରା ଯୋଜନା କେଉଁମାନେ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.